ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ନିଜର ଅତି ନିକଟତର କହୁଛନ୍ତି, ଅନ୍ୟପଟେ ଭାରତ ଆମଦାନୀ ଉପରେ ପ୍ରଥମେ 50% ଶୁଳ୍କ, H-1B ଭିସା ଶୁଳ୍କ, ଔଷଧୀୟ ଶିଳ୍ପ ଉପରେ 100% ଶୁଳ୍କ ମାଡ଼ କରିଛନ୍ତି ଟ୍ରମ୍ପ। ଆଉ ଏବେ ଭାରତର ଶତ୍ରୁ ସହିତ ହାତ ମିଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 24 ଘଣ୍ଟା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଭାରତର ଦୁଇ ଶତ୍ରୁ ଦେଶ ପାକିସ୍ତାନ ଏବଂ ତୁର୍କୀ ସହିତ ସାକ୍ଷାତ କରିଛନ୍ତି। ଗୁରୁବାର ଟ୍ରମ୍ପ ଓଭାଲ ଅଫିସରେ ତୁର୍କୀ ରାଷ୍ଟ୍ରପତି ରେସେପ ତୟିପ ଏର୍ଦୋଗାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ସାକ୍ଷାତ କରିଥିଲେ। ଟ୍ରମ୍ପଙ୍କ ଉଭୟ ପଦକ୍ଷେପ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ଭାରତର ଉଭୟ ଦେଶ ସହିତ ଭଲ ସମ୍ପର୍କ ନାହିଁ। ଏହା ବ୍ୟତୀତ ରୁଷିଆନ ତୈଳ ଏବଂ ଶୁଳ୍କକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ବି ସମ୍ପର୍କ ତିକ୍ତ ରହିଛି। ତେବେ ୟୁଏନଜିଏ ସାଧାରଣ ସଭା ବୈଠକ ପାଇଁ ସାରା ବିଶ୍ୱର ନେତାମାନେ ଆମେରିକାରେ ପହଞ୍ଚିଥିବା ବେଳେ ଓଭାଲ ଅଫିସରେ ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱ ନେତାମାନଙ୍କୁ ଭେଟୁଛନ୍ତି। ଆମେରିକା ସହିତ ରଣନୈତିକ ବେସାମରିକ ପରମାଣୁ ସହଯୋଗ ଉପରେ ଚୁକ୍ତି ସ୍ୱାକ୍ଷର କରିଛି ତୁର୍କୀ। ଗୁରୁବାର ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ସାକ୍ଷାତ କରିବା ସମୟରେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତୁର୍କୀ ଶକ୍ତି ମନ୍ତ୍ରୀ ଆଲପାରସ୍ଲାନ ବାୟରକ୍ତାର ଏକ୍ସରେ ଲେଖିଛନ୍ତି, "ଆମେ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିଛୁ, ଯାହା ପରମାଣୁ ଶକ୍ତି କ୍ଷେତ୍ରରେ ତୁର୍କୀ ଏବଂ ଆମେରିକା ମଧ୍ୟରେ ଗଭୀର ଏବଂ ବହୁମୁଖୀ ସହଭାଗିତାକୁ ଆହୁରି ଗଭୀର କରିବ।" ପୂର୍ବରୁ ତୁର୍କୀରେ ଦେଶର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର ରୁଷର ସରକାରୀ ମାଲିକାନା ରୋଜାଟୋମ୍ ଦ୍ୱାରା ନିର୍ମିତ ହେଉଛି। ଆଉ ଏବେ ବଡ଼ ପରିମାଣର ପ୍ଲାଣ୍ଟ ବ୍ୟତୀତ ତୁର୍କୀ ଛୋଟ ମଡ୍ୟୁଲାର ରିଆକ୍ଟର ତଥା ଏସ୍ଏମ୍ଆର୍ଏସ୍ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଟ୍ରମ୍ପ, ଯାହା ତୁର୍କୀକୁ ପରମାଣୁ ଶକ୍ତି କ୍ଷେତ୍ରରେ ବିଶ୍ୱ ନେତା ଭାବରେ ଉଭା କରିପାରେ। ଆଉ ଭାରତ ପାଇଁ ଏହା ଚିନ୍ତାର କାରଣ ପାଲଟିପାରେ। ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନ ଗୁରୁବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି, ଯାହା 6 ବର୍ଷ ମଧ୍ୟରେ ତୁର୍କୀ ନେତାଙ୍କ ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତ। ଆଉ ଏହି ବୈଠକରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପରମାଣୁ ବ୍ୟତୀତ ଅନେକ ଆଲୋଚନା କରିଥିଲେ। ଆମେରିକାର F-35 ଲଢୁଆ ବିମାନ ବିକ୍ରୟ ଉପରେ ଦୀର୍ଘ ସମୟ ଧରି ଅଟକି ରହିଥିବା ଆଲୋଚନା, ତୁର୍କୀ ଉପରେ ଆମେରିକାର କଟକଣା ଏବଂ ତୁର୍କୀ ସମେତ ନାଟୋ ଦେଶମାନେ ରୁଷ ତେଲ କିଣିବା ବନ୍ଦ କରିବା ନେଇ ଦାବି ରଖିଥିଲେ ଟ୍ରମ୍ପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।